ଭାଗ୍ୟ ହାତେ ଡୋରି ପ୍ରସାରିତ ହେଉଛି ତରଙ୍ଗରେ 7:30। ସେଇ ସିରିଏଲର ଗୋଟେ ଡାଇଲଗ, ଆରିୟନର ଡାଇଲଗ। ଗୋଟେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଗଲେ ଯାତ୍ରା ଶେଷ ହେଇଯାଏ। ମୋତେ ଆହୁରି ଉପରକୁ ଯିବାର ଅଛି, ବହୁତ ଉପରକୁ। ସାମ୍ନାବାଲାକୁ ଡିଫିଟ୍ କରି ମ୍ୟାଚ୍ରେ ୱିନ୍ କରିବା, ସେଟା ହେଉଛି ଆରିୟନ ପଟ୍ଟନାୟକର style. Thank you so much.
ଝିଅ, ତୋ ଘର କୋଉଠି? ହଁ, ତୁ ଚାଲି ଆସିଛୁ ଏତେ ବଡ଼ ଘରର ବୋହୂ ହବା ପାଇଁ ନା? ଆଉ ମୁଁ ଯୋଉ ଏତେ ବର୍ଷ ହେଲା ଏ ଘରେ ଅପେକ୍ଷା କରିଅଛି, ମୋର କଣ ହବ? ହଁ, କଣ ଭାବୁଛୁ ତୁ ନିଜକୁ? ହଁ, ତୋର ଏ ଭୋଲା ଭାଲା ଚେହେରା ଦେଖେଇ ଏ ଘର ଲୋକଙ୍କୁ ଫସେଇ ଦବୁ, ଆଉ ମୁଁ କଣ ଏଠି ବାସନ ମାଜିବି? ହଁ, କଣ ଭାବିଛୁ ତୁ ନିଜକୁ? ହଁ, ରହ, ମୁଁ ଯଦି ତତେ ମଜା ନ ଚଖେଇଛି ତାହେଲେ ମୋ ନାଁ ବି ପ୍ରିୟା ଭରଦ୍ୱାଜ ନୁହଁ। ହେଲା, ମନେ ରଖ, ମୁଁ ତତେ ଏଇ ଘରୁ ତୋର ଏ ବେଡ଼ି ପୁଟୁଳା ଧରି ଯଦି ବିଦା ନ କରିଛି ତାହେଲେ ମୋ ନାଁ ବି ପ୍ରିୟା ଭରଦ୍ୱାଜ ନୁହଁ। ମାଇଣ୍ଡ ଇଟ୍। ମା, ମା, ମୁଁ ଆପଣଙ୍କୁ ହାତ ଯୋଡୁଛି ମା। ଶାଶୁ କଣ କେବଳ ଶାଶୁ? ଗୋଟେ ଝିଅର ଶାଶୁ କଣ ମା ହେଇପାରିବନି? ମୁଁ ଆକାଶକୁ ବାହା ହେଲା ଦିନଠୁ ମୁଁ ତାଙ୍କ ସ୍ତ୍ରୀ ହେଇସାରିଛି ମା। ଆଉ ଏ ଘର ଲୋକ ମୋ ପରିବାର ମା। ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ମତେ ଟିକେ ଆପଣଙ୍କ ଶରଣରେ ଜାଗା ଦିଅନ୍ତୁ। ପିଲାଟି ଦିନରୁ ବାପା କଣ ମୁଁ ଦେଖିନି, ଆଉ ମା ମୋର କ୍ୟାନ୍ସରରେ ଚାଲିଗଲା। ସେଇ ଦିନଠୁ ମୁଁ ଆକାଶକୁ ମୋର ବାପା ମା ସବୁ କିଛି ଭାବିଛି, ଆଉ ଆପଣମାନେ ହିଁ ମୋର ସବୁ କିଛି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମା, ଦୟାକରି ମୋତେ ଘରୁ ବିଦା କରନ୍ତୁନି ମା, ବିଦା କରନ୍ତୁନି। ମୋତେ ଘରେ ରହିବାକୁ ଟିକେ ଜାଗା ଦିଅନ୍ତୁ। ମୁଁ ସାରା ଜୀବନ ଆପଣଙ୍କ ସେବା କରିବି ମା, ସାରା ଜୀବନ ସେବା କରିବି। ଆପଣ ଯାହା କହିବେ, ଆପଣ ଯେମିତି କହିବେ, ମୁଁ ସେମିତି ରହିବି ମା। ମୁଁ ଏ ଘରର ଚାକରାଣୀ ହେଇ ରହିଯିବି ମା। ମୋତେ ଟିକେ ଘରେ ରହିବାକୁ ଦିଅନ୍ତୁ, ରହିବାକୁ ଦିଅନ୍ତୁ ମା। ଧନ୍ୟବାଦ।
ଏ ବିରୂପା ମହୋତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ଆଉ ଏଠାରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଏଇ ଗୋପୀନାଥପୁର ମାଟି କଳା ଓ ସଂସ୍କୃତିର ମାଟି। ଏ ମାଟିରେ ପ୍ରବାଦ ପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ମାଟି। ତେଣୁ ମୋର ଏ ମାଟି ମାକୁ ଶତକୋଟି ପ୍ରଣାମ। ଏ ଗାଁରେ ଭାଇ ଭଉଣୀ ମଉସା ମାଉସୀ ସମସ୍ତେ କେତେ ସ୍ନେହୀ। ତେଣୁ ସେଇମାନଙ୍କର ସ୍ନେହ ଭଲ ପାଇବା ମୋତେ ପୁଣି ଥରେ ଏଇଠିକି ଟାଣି ଆଣିଲା। ଯାହାଙ୍କ ନାଁରେ ଏ ବିରୂପା ମହୋତ୍ସବ, ଯାହାଙ୍କ ଗୁଣରେ ଓଡ଼ିଶାର ପ୍ରତ୍ୟେକଟି ନାଗରିକ ଗର୍ବିତ, ଯାହାଙ୍କ ପ୍ରେରଣାରେ ଆମେ ସମସ୍ତେ ପରିଚାଳିତ, ତ ତାଙ୍କରି ବିଷୟରେ ମୁଁ ଅଧିକ କ'ଣ କହିପାରିବି? ତେଣୁ ତାଙ୍କରି ଲେଖାରୁ ମୁଁ କିଛି ପଦେ କହିବି। ଉଠ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ସେ ମହାପୁରୁଷଙ୍କ ବିଷୟରେ କହିବା ପାଇଁ ନା ମୋ ପାଖରେ ଶକ୍ତି ଅଛି, ନା ମୋ ପାଖରେ ସାହସ ଅଛି, କାହିଁକିନା ମୁଁ ତ ଗୋଟେ ଛୋଟ ପିଲାଟେ। ତାଙ୍କର ଗୋଟେ ଛୋଟ ବେଳର କବିତାଟି, ତୁମ ପରି ଛୋଟ ପିଲାଟିଏ ଗାଁ ଗଳିର ଚାଟ ସିଏ। ତେଣୁ ମୁଁ ଆଉ ବେଶୀ କିଛି କହିବିନି, ମୁଁ ଖାଲି ଏତିକି କହିବି, ଆପଣମାନେ ମୋତେ ଯେମିତି ତାରାତାରିଣୀରେ ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦେଇଥିଲେ, ଠିକ୍ ସେମିତି ମୋତେ ଭାଗ୍ୟ ହାତେ ଡୋରି ସିରିଏଲରେ ବି ଦିଅନ୍ତୁ, ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡ ଉପରେ ଥାଉ। ଜୟ ଜଗନ୍ନାଥ।
ସମସ୍ତେ ନୃତ୍ୟ, ଗୀତ, କଳା, ସଂସ୍କୃତି, ଗ୍ରାମୀଣ ବଜାର ସହିତ ଆମ ଐତିହ୍ୟର ବର୍ଣ୍ଣିଳ ମହାପର୍ବଣ 11ତମ ବିରୂପା ମହୋତ୍ସବର ଆଜି ହେଉଛି ତୃତୀୟ ଦିବସ। ତେଣୁ ଏ ମଞ୍ଚ ଉପରେ ଥାଇ ମୁଁ ତେଜ ଆପଣମାନଙ୍କର ଅତି ପ୍ରିୟ ବୀର ଅର ବବଲୁ ସମସ୍ତଙ୍କୁ ମଥାପାତି ପ୍ରଣାମ ଜଣାଉଛି। କେବଳ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଆଶୀର୍ବାଦ ଯୋଗୁଁ ଏ ବର୍ଷ ମଧ୍ୟ ଏ ମଞ୍ଚ ଉପରକୁ ଠିଆ ହେବାର ସୁଯୋଗ ପାଇପାରିଛି। ମୁଁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଜଣାଇ ରଖିବାକୁ ଚାହେଁ, ଏଠାରେ ଉପସ୍ଥିତ ଅଛନ୍ତି ଯାହାଙ୍କ ପାଇଁ ମୁଁ ଓଡ଼ିଶାର ଘରେ ଘରେ ପରିଚିତ, ଯିଏ ମୋତେ ଆଗକୁ ବଢ଼େଇବାକୁ ଆତ୍ମବିଶ୍ୱାସ ଯୋଗାଇଛନ୍ତି, ସିଏ ଆଉ କେହି ନୁହନ୍ତି, ତରଙ୍ଗ ଟେଲିଭିଜନର କ୍ରିଏଟିଭ ହେଡ୍ ବସନ୍ତ ସାର୍ ଏବଂ ମୋର ପ୍ରତିଭାକୁ ଯିଏ ପ୍ରଥମେ ଚିହ୍ନି ପାରିଛନ୍ତି।
ମୋର ପ୍ରଥମ ଧାରାବାହିକ ଦୁର୍ଗାର ନିର୍ଦ୍ଦେଶକ ହାଜିରା ସାର୍ ଏବଂ ମୋ ହାତ ଧରି ମତେ ଅଭିନୟ ଶିଖେଇଛନ୍ତି ତାରାତାରିଣୀ ଧାରାବାହିକର ନିର୍ଦ୍ଦେଶକ ବାସୁ ସାର୍। ପ୍ରଥମେ ମୁଁ ସେହିମାନଙ୍କ ପାଦ ତଳେ ପ୍ରଣାମ ଜଣାଇ ଆଗକୁ ବଢ଼ିଉଛି। ଏ ମଞ୍ଚ ହେଉଛି ଆମ ସ୍ୱାଭିମାନର ମଞ୍ଚ, ଆମ ଆତ୍ମସମ୍ମାନର ମଞ୍ଚ। କାରଣ ଉତ୍କଳ ଗୌରବ କୁଳବୁଦ୍ଧ ବାରିଷ୍ଟର ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏ ମହୋତ୍ସବର ଆୟୋଜନ। ସେ ଥିଲେ ଓଡ଼ିଶା ଜନମାନସର ଏକ ଅନିର୍ବାଣ ଦୀପଶିଖା। ଉତ୍କଳୀୟ ଜାତୀୟତାର ସେ ମାନ୍ତ୍ରିକ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କ୍ଷେତ୍ରରେ ସେ ଅଗ୍ରସାରଥୀ। ଓଡ଼ିଶାକୁ ଏକତ୍ରିତ କରିବା ପାଇଁ, ଓଡ଼ିଆଙ୍କ ପ୍ରାଣରେ ଜାତିପ୍ରୀତି ଭରି ଦେବାକୁ ଓ ଓଡ଼ିଆ ତଥା ଓଡ଼ିଆ ମାଟିର ବିଶେଷତ୍ୱକୁ ଜଗତ ସମ୍ମୁଖରେ ତୋଳି ଧରିବାକୁ ସେ ଯେଉଁ ସାଧନା କରିଛନ୍ତି, ତାର ପଟାନ୍ତର ନାହିଁ। ତାଙ୍କର ଆବିର୍ଭାବ ବାସ୍ତବିକ ଓଡ଼ିଆଙ୍କ ପ୍ରାଣରେ ଏକ ନୂତନ ଚେତନା ଜାଗ୍ରତ କରିଛି। ଏଥିପାଇଁ ସେ ଗାଇ ଉଠିଲେ, ଜାତି ଇତିହାସ ଜାତିର ନିର୍ଝର, ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣ ଧାର। ସେ ଧାରକୁ ନୀର ପିଉଛି ଯେ ନର, ସେ ଧାରକୁ ନୀର ପିଉଛି ଯେ ନର, ନିଶ୍ଚୟ ହବ ସେ ଜାତି କର୍ମବୀର। ତେଣୁ ସେଇ ମହାମାନବକୁ ପାଇ ଆଜି ଏ ମାଟି ମହାନ। ଏବେ ଏ ମାଟି ପରିବର୍ତ୍ତନ ହେବାକୁ ଯାଉଛି। ଆଗକୁ ଏ ମହୋତ୍ସବର ଭବିଷ୍ୟତ ଉଜ୍ଜଳ ହେବାକୁ ଚାହୁଁଛି। ତେଣୁ ମୁଁ ଏ ମଞ୍ଚ ଉପରେ ଥାଇ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସେଇ ମହାମାନବର ବଳିଦାନକୁ ସମ୍ମାନ ଜଣାଇବା ପାଇଁ ଆମକୁ ଏ ମାଟି, ଭାଷା, ଜାତିକୁ ବଞ୍ଚାଇ ରଖିବାକୁ ହେବ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି। ସ୍ୱାର୍ଥ ମେଧେ ଜଗେ ଚାରିଆଡ଼େ ନାଚ, ସ୍ୱାର୍ଥ ମେଧେ ଜଗେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି, ଛାତିକୁ ମିଶାଇ ଛାତି। ଶେଷରେ ଏତିକି କହିବି, ଗୋଟିଏ ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏ ମହୋତ୍ସବର ପ୍ରାର୍ଥନା କରୁଛି। କାରଣ ଏ ମହୋତ୍ସବ, ମୁଁ ଚାହେଁ ଏ ମହୋତ୍ସବର ଉତ୍ତର ଉତ୍ତର ଉନ୍ନତି ହଉ। ना वो बद्री का बद्रीनाथ, ना वो द्वारिका का द्वारिकानाथ, ना वो रामेश्वर का रामनाथ, वो सारे जगत के नाथ जगन्नाथ। बोलो जगन्नाथ स्वामी की। ଶେଷରେ ଆମେ ଗର୍ବରେ ଏଇଟା କହିବା, ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ, ମୋର ପଖାଳ ପାଣିକୁ ବନ୍ଦେ, ମୋର ପାଇକ ଠାଣିକୁ ବନ୍ଦେ, ମୋର ଖୁଦୁରୁକୁଣୀକୁ ବନ୍ଦେ, ମୋର
ହାୟରେ ମୋର ସୁନ୍ଦରୀ ମତେ କେତେ ଦେଖୁଛୁ ଆଖି ଖୋଲି
ଜୟ ଶ୍ରୀରାମ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହ। ମୁଁ ତ ବିରୂପା ମହୋତ୍ସବକୁ ପ୍ରଥମ ଥର ପାଇଁ ଆସିଛି। କେବଳ ଛୋଟିଆ ପଦେ କଥାଟେ କହିବି। ବିରୂପା ମହୋତ୍ସବର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ କ୍ରିଉ ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନଙ୍କ ପାଇଁ ଏଇ ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲ୍ ହେଉଛି। ସେମାନଙ୍କୁ ଏଗେନ୍ thanks ଜଣେଇବି କି ସେମାନେ ଆମେ ଆମ କଳାକାରମାନଙ୍କୁ, କଳାପ୍ରେମୀମାନଙ୍କୁ ଏବଂ କଳା ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷମାନଙ୍କୁ ଏଠିକି ପାଛୋଟି ଆଣୁଛନ୍ତି ଆଉ ସେମାନଙ୍କୁ ପୁରସ୍କୃତ କରୁଛନ୍ତି, ଉତ୍ସାହିତ କରୁଛନ୍ତି ଏବଂ ପ୍ରୋତ୍ସାହିତ ମଧ୍ୟ କରୁଛନ୍ତି। ତ ମୋ ବିଷୟରେ ପଦେ କହିବି, ଛୋଟ କଥା କହିବି। ଧୀରେ ସୁସ୍ଥେ ଆଗକୁ ବଢ଼ି ଚାଲିଛି, ଛୋଟ ଛୋଟ ସିଡ଼ି ଚଢ଼ି ଚାଲିଛି କେବଳ ଆପଣମାନଙ୍କ ଭଲ ପାଇବା ଏବଂ ଭରସା ପାଇଁ। ସେମିତି ଆପଣମାନଙ୍କ ଭଲ ପାଇବା, ବିଶ୍ୱାସ ମୋ ଉପରେ ରଖିଥାନ୍ତୁ। ମୁଁ ଏମିତି ଛୋଟ ଛୋଟ ସିଡ଼ି ଚଢ଼ି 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 ଆଉ ଟିକେ ଉପରକୁ ମଧ୍ୟ ଯିବି, କେବଳ ଆପଣମାନଙ୍କ ଭଲ ପାଇବା ଏବଂ ବିଶ୍ୱାସ ପାଇଁ। ଶେଷରେ ଏତିକି କହିବି, ଆମେମାନେ ଓଡ଼ିଆ, ଆମେମାନେ ଓଡ଼ିଆ, ଭାରି ବଢ଼ିଆ। Thank you, thank you so much.
ନମସ୍କାର। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ମୋର କୁନି କୁନି ଭାଇ ଭଉଣୀମାନେ ଯେଉଁମାନେ ଏଠି ବହୁତ ସମୟ ହେଲାଣି ବସିକି ରହିଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଆମ ଦିଲ୍ଲୀପ ସାହୁଙ୍କୁ, ଯାହାଙ୍କ ପାଇଁ ମୁଁ ପ୍ରତିବର୍ଷ ଆପଣଙ୍କ ସାମ୍ନାକୁ ଆସିପାରେ। ଆମ ସାନ ଭାଇ ପପୁ, ପ୍ରଶାନ୍ତ, ସେମାନଙ୍କ ପାଇଁ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇଠି ଆପଣଙ୍କ ସାମ୍ନାକୁ ଆସିପାରୁଛି। ସେ ଭଲ ପାଇବା ଏମିତି ଥାଉ, ମୁଁ ସବୁବେଳେ ଆସୁଥାଏ ଆପଣମାନଙ୍କ ସହିତ ପରିବାର ହେଇକି। ଯେତେ ଦିନ ପର୍ଯ୍ୟନ୍ତ ଦେହରେ ଜୀବନ ଅଛି ସେତେ ଦିନ ପର୍ଯ୍ୟନ୍ତ, ଏଇ ପ୍ରୋଗ୍ରାମ ଯେତେ ଦିନ ପର୍ଯ୍ୟନ୍ତ ଚାଲିଛି ସେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଥାଏ। ଆପଣମାନେ ମୋତେ ପରି ସିରିଏଲ କଲାବେଳଠୁ ଦେଖି ଆସୁଛନ୍ତି, ପରି, ଶଙ୍ଖା ସିନ୍ଦୁର। ମୁଁ ପ୍ରତିବର୍ଷ ଆସେ, ଖାଲି ଆର ବର୍ଷ ମୋର ଯେହେତୁ ଟିକେ ପ୍ରୋବ୍ଲେମ୍ ଥିଲା, ଫ୍ୟାମିଲି ପ୍ରୋବ୍ଲେମ୍, ମୁଁ ଆସିପାରିନଥିଲି, ବହୁତ ମନ ଦୁଃଖ ଥିଲା। ଏ ବର୍ଷ ଆପଣମାନଙ୍କ ସାମ୍ନାରେ ଆସି ମୁଁ ଆଜି ବହୁତ ଖୁସି ଅଛି। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଧନ୍ୟବାଦ ଦେବାକୁ ଚାହିଁବି ଆମର ଯେଉଁମାନେ ଏଇ ପ୍ରୋଗ୍ରାମର ସବୁକିଛି ଆରେଞ୍ଜମେଣ୍ଟ କରିଛନ୍ତି ସେ ଭାଇମାନଙ୍କୁ, ଆମର ଲାଇଟ୍, ସାଉଣ୍ଡ, ବାକି ଆମର ଯେଉଁ ମ୍ୟୁଜିକ୍, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଗୋଟେ ଖୁସିର କଥା ଅଛି, ଯାହାଙ୍କ ପାଇଁ ମୁଁ ଏତେ ସାରା ସିରିଏଲ କରିପାରିଛି ସିଏ ନିଜେ ଆସିଛନ୍ତି, ବସନ୍ତ ସାହୁ, ଯାହାଙ୍କ ପାଇଁ ଆପଣମାନେ ମୋତେ ପରି, ରାଜନୀତି, ଶଙ୍ଖା ସିନ୍ଦୁର, ଆମ ଘର ଲକ୍ଷ୍ମୀ ଆଉ ଏବେ ମାୟାବିନୀରେ ଦେଖୁଥିଲେ, ସେ ସବୁ କେବଳ ବସନ୍ତ ଭାଇଙ୍କ ପାଇଁ। ଆଉ ସିଏ ଆଜି ଅଛନ୍ତି, କିଛି ସମୟ ପରେ ଆପଣମାନେ ବି ତାଙ୍କୁ ଦେଖିବେ। ପ୍ରୋଗ୍ରାମ ତ ବହୁତ ଭଲ ଲାଗୁଛି। ବାକି ଆପଣମାନେ କ'ଣ ଡାଇଲଗ ଶୁଣିବାକୁ ଚାହୁଁଛନ୍ତି ନା?
ଯେବେ ଲାଗୁଥିଲା।
ଭାଗ୍ୟ ହାତେ ଡୋରି।
ହ୍ୟାଲୋ।
ଭାଗ୍ୟ ହାତେ ଡୋରି ପ୍ରସାରିତ ହେଉଛି ତରଙ୍ଗରେ 7:30। ସେଇ ସିରିଏଲର ଗୋଟେ ଡାଇଲଗ, ଆର୍ୟନ ଡାଇଲଗ। ଗୋଟେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଗଲେ ଯାତ୍ରା ଶେଷ ହେଇଯାଏ। ମୋତେ ଆହୁରି ଉପରକୁ ଯିବାର ଅଛି, ବହୁତ ଉପରକୁ। ସାମ୍ନାବାଲାକୁ ଡିଫିଟ୍ କରି ମ୍ୟାଚ୍ରେ ୱିନ୍ କରିବା, ସେଟା ହେଉଛି ଆର୍ୟନ ପଟ୍ଟନାୟକ style. Thank you so much.
କୋଉଠି ଝିଅ, ତୋ ଘର କୋଉଠି? ହଁ, ତୁ ଚାଲି ଆସିଛୁ ଏତେ ବଡ ଘରର ବୋହୂ ହବା ପାଇଁ ନା? ଆଉ ମୁଁ ଯୋଉ ଏତେ ବର୍ଷ ହେଲା ଏ ଘରେ ଅପେକ୍ଷା କରିଅଛି, ମୋର କଣ ହବ? ହଁ, କଣ ଭାବୁଛୁ ତୁ ନିଜକୁ? ହଁ, ତୋର ଏ ଭୋଲା ଭାଲା ଚେହେରା ଦେଖେଇ ଏ ଘର ଲୋକଙ୍କୁ ଫସେଇ ଦବୁ, ଆଉ ମୁଁ କଣ ଏଠି ବାସନ ମାଜିବି? ହଁ, କଣ ଭାବିଛୁ ତୁ ନିଜକୁ? ହଁ, ରହ, ମୁଁ ଯଦି ତତେ ମଜା ନ ଚଖେଇଛି ତାହେଲେ ମୋ ନାଁ ବି ପ୍ରିୟା ଭରଦ୍ୱାଜ ନୁହଁ। ହେଲା, ମନେ ରଖ, ମୁଁ ତତେ ଏଇ ଘରୁ ତୋର ଏ ବେଣୀ ପୁଟୁଳା ଧରି ଯଦି ବିଦା ନ କରିଛି ତାହେଲେ ମୋ ନାଁ ବି ପ୍ରିୟା ଭରଦ୍ୱାଜ ନୁହଁ। ମାଇଣ୍ଡ ଇଟ୍। ଆଉ ଗୋଟେ, ହଁ ଠିକ ଅଛି, ଆପଣମାନଙ୍କ ଖୁସି ପାଇଁ ଆଉ ଗୋଟେ କହୁଛି। ମା, ମା, ମୁଁ ଆପଣଙ୍କୁ ହାତ ଯୋଡୁଛି ମା। ଶାଶୁ କଣ କେବଳ ଶାଶୁ? ଗୋଟେ ଝିଅର ଶାଶୁ କଣ ମା ହେଇପାରିବନି? ମୁଁ ଆକାଶକୁ ବାହା ହେଲା ଦିନଠୁ ମୁଁ ତାଙ୍କ ସ୍ତ୍ରୀ ହେଇସାରିଛି ମା। ଆଉ ଏ ଘର ଲୋକ ମୋ ପରିବାର ମା। ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ମତେ ଟିକେ ଆପଣଙ୍କ ଶରଣରେ ଜାଗା ଦିଅନ୍ତୁ। ପିଲାଟି ଦିନରୁ ବାପା କଣ ମୁଁ ଦେଖିନି, ଆଉ ମା ମୋର କ୍ୟାନ୍ସରରେ ଚାଲିଗଲା। ସେଇ ଦିନଠୁ ମୁଁ ଆକାଶକୁ ମୋର ବାପା ମା ସବୁ କିଛି ଭାବିଛି, ଆଉ ଆପଣମାନେ ହିଁ ମୋର ସବୁ କିଛି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମା, ଦୟାକରି ମୋତେ ଘରୁ ବିଦା କରନ୍ତୁନି ମା, ବିଦା କରନ୍ତୁନି। ମୋତେ ଘରେ ରହିବାକୁ ଟିକେ ଜାଗା ଦିଅନ୍ତୁ। ମୁଁ ସାରା ଜୀବନ ଆପଣଙ୍କ ସେବା କରିବି ମା, ସାରା ଜୀବନ ସେବା କରିବି। ଆପଣ ଯାହା କହିବେ, ଆପଣ ଯେମିତି କହିବେ, ମୁଁ ସେମିତି ରହିବି ମା। ମୁଁ ଏ ଘରର ଚାକରାଣୀ ହେଇ ରହିଯିବି ମା। ମତେ ଟିକେ ଘରେ ରହିବାକୁ ଦିଅନ୍ତୁ, ରହିବାକୁ ଦିଅନ୍ତୁ ମା। ଧନ୍ୟବାଦ।